ଜାତି ରହିଲା ତମ ପିଲା ଟୁକେଲ ଆମର ସବୁ ବିହା ହେବେ କି ଆମରଟା ହେବେ ତ ହରିବୋଲ ନେଇ ତ ପାରବା ସେ SC ପିଲା ତ ବୋଲୁଛି।
ଆଣିକି ଫିର ଆମମାନଙ୍କୁ ମଧ୍ୟ ମଝିରେ ଭାଗ ଭାଗ କରିବା ପାଇଁ କହୁଛନ୍ତି।
ଜୟ ଆଦିବାସୀ।
ଆଉ ସରକାର
ଚାଲ।
ଆଭିମୁଖ୍ୟ ଆଜିର ବନ୍ଦ ଯେଉଁ 21 ଆମେ SC ST ଯେଉଁ ମହାସଂଘ ଆମେ ଆଜି ପାଳନ କରୁଛୁ, ଆମର ଗୋଟିଏ ଆଭିମୁଖ୍ୟ ହେଲା, ଗତ 1 ଅଗଷ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ କୋଟା ଉପରେ କୋଟା ଓ କ୍ରିମିଲେୟର, ତାହା ବାପସ କରାଯାଉ। ଆଉ ବାପସ ଆମେ କହିଲେ ତ ଚଳିବ ନାହିଁ। ଆମେ ସେଥିପାଇଁ ଆମେ କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାରକୁ ଆମେ ତାମାନେ ଦବାବ ଦେବାକୁ ଚାହୁଁଛୁ କି ସେମାନେ ଗୋଟେ ଅର୍ଡ଼ିନାନ୍ସ ଆଣନ୍ତୁ ଏ ବିଷୟରେ। ଅର୍ଡ଼ିନାନ୍ସ ଆଣି ସାରିଲା ପରେ ହିଁ ତାପରେ ଏଇ କାମଟା କାର୍ଯ୍ୟଟା ହେଇପାରିବ। ଆଉ ଆମେ ଶୁଣିବାକୁ ପାଇଲୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମର ଯେତେ ବି SC ST ସାଂସଦ ଅଛନ୍ତି ସମସ୍ତେ ଯାଇକି ଭେଟିଥିଲେ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ମୁଁ ଏଇଟା ବନ୍ଦ କରିଦେବି ବୋଲି, କିନ୍ତୁ କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ଖଡ଼ିଆଳରେ ଯେଉଁ ଆମ SC ST ଯେଉଁ ମହାସଂଘ ଅଛି, ଆଜି ଆମେ ପୁରା ବନ୍ଦ ପାଳନ କରୁଛୁ।
ଆଜି ଭାରତବର୍ଷ ପୁରା ବନ୍ଦ ହେଇଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଗତ ଅଗଷ୍ଟ 1 ତାରିଖରେ ଯେଉଁ ପ୍ରିମିୟର ଉପରେ ବା ST SC ମାନଙ୍କର ଯେଉଁ ଆରକ୍ଷଣ ଅଛି, ଆର୍ଟିକଲ 341 ଏବଂ 342କୁ ଉଚ୍ଛେଦ କରିବାର ବ୍ୟବସ୍ଥାରେ ସୁକଳ୍ପିତ ଯୋଜନା କରିଛନ୍ତି। ଅର୍ଥାତ୍ ST ଏବଂ ST ମାନଙ୍କର ଆରକ୍ଷଣ ଉପରେ ଯେଉଁ କୁଠାରାଘାତ ପହଞ୍ଚାଇଛନ୍ତି, ସେଟା ସର୍ବମୋଟରେ ଭାରତ ସାରାର ଆଦିବାସୀ ହରିଜନ ସମ୍ପ୍ରଦାୟଙ୍କ ଲୋକମାନଙ୍କ ଭିତରେ ଗୋଟେ କୋହଜାତ ହେଇଛି, ପ୍ରତିକ୍ରିୟାଶୀଳ ହେଇଛୁ ଏବଂ ଭାରତର ବନ୍ଦ ଡାକରା ଦେଇଛୁ। ତତ୍ସଦୃପ ଆଜି ନୂଆପଡ଼ା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ST SC federation ତିଆରି କରାଯାଇଛି। ଜିଲ୍ଲାର 5 ଗୋଟି ବ୍ଲକକୁ ପୁରା ଅଚଳ କରି ଦିଆଯାଇଛି। ଯେତେ ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ ସରକାରୀ ବେସରକାରୀ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସମ୍ବିଧାନରେ ପାସ୍ ହେଇନି, ପାର୍ଲିଆମେଣ୍ଟରେ ପାସ୍ ହେଇନି, ରାଜ୍ୟସଭାରେ ପାସ୍ ହେଇନି, ପବ୍ଲିକ ନୋଟିଫିକେସନ୍ ହେଇନି ଏବଂ ରାଷ୍ଟ୍ରପତିଙ୍କର ମୋହର ପଡ଼ିନି, ସେତେବେଳେ ପର୍ଯ୍ୟନ୍ତ ଆମର ଅଧିକାର କ୍ଷୁଣ୍ଣ ହେଇପାରିବ ନାହିଁ, ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ST SC ମାନଙ୍କର ଅଧିକାରକୁ ଯେଉଁ ସୁକଳ୍ପିତ ଯୋଜନା କରିକିରି କାଟିଦେବାର ବ୍ୟବସ୍ଥା କରୁଛନ୍ତି, କୋଟା ଉପରେ କୋଟାର ବ୍ୟବସ୍ଥା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଆଜି ଭାରତ ବନ୍ଦ ଡାକରା ଦେଇଛୁ। ଯଦି ତାକୁ ୱିଡ୍ର ନ କରନ୍ତି, ଆଗାମୀ ଦିନରେ ST SC ମିଶିକରି ଆମର ଭାରତବର୍ଷକୁ ଅଚଳ କରିଦେବୁ। ସେହି ଶକ୍ତି ଆମେ ନିଶ୍ଚିତ ରୂପରେ ଜାଗରଣ କରିବୁ, ସୃଷ୍ଟି କରିବୁ, ସଂଗଠିତ ହେବୁ।